ବିପଦଶଙ୍କୁଳ ଅବସ୍ଥାରେ ରହିଛି ପୋଲ ଏବଂ ଯେଉଁଥିପାଇଁ ବର୍ତ୍ତମାନ ସେଠାରେ ଯାତାୟାତ ଠପ୍ ହୋଇଯାଇଛି। ଏଭଳି ଏକ ଖବର ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଆସୁଛି ଏବଂ ଯାହା କୁହାଯାଉଛି କି ଶିଳଦା ଜମ୍ଭୀରା ପୋଲର ମଧ୍ୟଭାଗ ଦବିଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଚିତ୍ରଡ଼ା ଏବଂ ମୋରଡ଼ା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଗୋଟେ ପ୍ରକାରର ଠପ୍ ହୋଇଯାଇଛି, ଯେଉଁଥିପାଇଁ ଅନେକ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ କିଭଳି ଭାବରେ ଯାତାୟାତ କରିବେ, ଯିବା ଆସିବା କରିବେ, ତାଙ୍କର ଯେଉଁ ଚଳଣି ରହିଛି, ଜୀବନଚର୍ଯ୍ୟା ରହିଛି, ତାକୁ କିଭଳି ଭାବରେ କରିବେ, ତାକୁ ନେଇ ଅନେକ ବର୍ତ୍ତମାନ ଚିନ୍ତା ରହିଛି। ଏବଂ ଯାତାୟାତ ଯେହେତୁ ଠପ୍ ହୋଇଯାଇଛି, ସ୍ଥାନୀୟ ବାସୀ ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି। ଯାହା କୁହାଯାଉଛି, ପୋଲିସ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋରଡ଼ା ଥାନା ଅଧିକାରୀ ଯିଏ ରହିଛନ୍ତି ସୁମିତ କୁମାର ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ମୋହନ କୁମାର ସାହୁ ଓ ମୀନକେତନ ପ୍ରଧାନ ସେ ସ୍ଥାନରେ ପହଞ୍ଚି ପୋଲର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ ଦେଇ ଲୋକଙ୍କୁ ସେହି ବିପଦସଙ୍କୁଳ ପୋଲ ଉପରେ ଯିବାକୁ ବାରଣ କରିଛନ୍ତି। କାହିଁକିନା ଯେହେତୁ ବର୍ତ୍ତମାନ ପୋଲଟି ବିପଦସଙ୍କୁଳ ରହିଛି ଏବଂ ପୋଲ ଶିଳଦା ପୋଲ ଯାହା କୁହାଯାଉଛି ମୋରଡ଼ା ଚିତ୍ରଡ଼ାକୁ ଯୋଗାଯୋଗ କରିଥାଏ, କିନ୍ତୁ ଏହି ପୋଲର ମଧ୍ୟଭାଗ ଯେହେତୁ ଦବି ଯାଇଛି ସେଥିପାଇଁ କି ଅନେକ ଲୋକ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି। କାହିଁକିନା ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ବ୍ୟାରିକେଡ୍ ଯଦିଓ କରାଯାଇଛି, କାଳେ କୌଣସି ବ୍ୟକ୍ତି ବା ସେପଟକୁ ଯାଇପାରନ୍ତି ବା ପୋଲରେ ଯାତାୟାତ କରିପାରନ୍ତି ଏବଂ ଯେହେତୁ ବିପଦ ସଂକୁଳ ବା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ସେଥିପାଇଁ କି ପୋଲିସ ବାରଣ କରୁଛି କି ଏଇ ପୋଲ ଦେଇ କେହି ଯାତାୟାତ କରନ୍ତୁ ନାହିଁ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।